Nasimha Creation presents. Nasimha Creations presents.
ବର୍ତ୍ତମାନ ବଡ଼ ଖବର, ଆପଣମାନେ ନିଶ୍ଚିତ ଭାବରେ ମୋବାଇଲ ଫୋନ୍ ବ୍ୟବହାର କରୁଥିବେ। ତେବେ ଆପଣମାନେ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି ମାନେ ଆପଣମାନେ ହ୍ୱାଟ୍ସଆପ୍ ନିଶ୍ଚିତ ଭାବରେ ବ୍ୟବହାର କରୁଥିବେ। ତେବେ ସେଇ ହ୍ୱାଟ୍ସଆପ୍କୁ ନେଇ ଆଉ କିଛି ବଡ଼ ଖବର, ଯାହାକି ନଭେମ୍ବର 1 ତାରିଖରୁ ଆଉ ଚାଲିବନି ହ୍ୱାଟ୍ସଆପ୍। ନଭେମ୍ବର 1 ତାରିଖରୁ ଏସବୁ ଫୋନ୍ରେ କାମ କରିବନି ହ୍ୱାଟ୍ସଆପ୍। ତେବେ ଜାଣି ରଖନ୍ତୁ ସମ୍ପୂର୍ଣ୍ଣ ଲିଷ୍ଟ, କେଉଁ କେଉଁ ମୋବାଇଲରେ କାମ କରିବନି ହ୍ୱାଟ୍ସଆପ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର, ନଭେମ୍ବର 1 ତାରିଖରୁ କିଛି ଫୋନ୍ରେ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍। ଅର୍ଥାତ୍ ସେହି ଫୋନ୍ରୁ ହ୍ୱାଟ୍ସଆପ୍ ମେସେଜ କରିପାରିବେନି ଗ୍ରାହକ। ତେଣୁ ଆପଣ ଯଦି ସେହିସବୁ ଫୋନ୍ ବ୍ୟବହାର କରୁଥିବେ, ତେବେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତେବେ କମ୍ପାନୀର ଘୋଷଣା ମୁତାବକ ଆଣ୍ଡ୍ରଏଡ୍ ଓ ଆଇଓଏସ୍ର ପୁରୁଣା ଭର୍ସନରେ ଏବେ କାମ କରିବ ନାହିଁ, ଯାହାକି କାମ କରିବା ବନ୍ଦ କରିଦେବ ହ୍ୱାଟ୍ସଆପ୍। ଅର୍ଥାତ୍ ଆଣ୍ଡ୍ରଏଡ୍ 4.1ରୁ କମ୍ ଓ ଆଇଓଏସ୍ 10ରୁ କମ୍ ଭର୍ସନ ଥିବା ଫୋନ୍ରେ ଏବେ ବନ୍ଦ ହେବାକୁ ଯାଉଛି ହ୍ୱାଟ୍ସଆପ୍, ଯାହାଫଳରେ ଏହି ଫୋନ୍ ବ୍ୟବହାର କରୁଥିବା ଲୋକ ଏବେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ହ୍ୱାଟ୍ସଆପ୍ ବ୍ୟବହାରକାରୀ ହ୍ୱାଟ୍ସଆପ୍ ଫ୍ୟାକ୍ୟୁ ସେକ୍ସନକୁ ଯାଇ ଏହାର ଅପରେଟିଂ ସିଷ୍ଟମର ଲିଷ୍ଟ ଚେକ୍ କରିପାରିବେ। ତେବେ ନଜର ପକାଇ ନିଅନ୍ତୁ ନଭେମ୍ବର 1 ତାରିଖରୁ କେଉଁ କେଉଁ ଫୋନ୍ରେ ବନ୍ଦ ହେବାକୁ ଯାଉଛି ହ୍ୱାଟ୍ସଆପ୍, ଯାହାକି ଆପଲ୍ ଆଇଫୋନ୍, ଆପଲ୍ ଆଇଫୋନ୍ 6s ଏବଂ ଆପଲ୍ ଆଇଫୋନ୍ 6s plus ଏବଂ ଆପଲ୍ ଆଇଫୋନ୍ SE, ଏଥିରେ ବନ୍ଦ ହେବାକୁ ଯାଉଛି ହ୍ୱାଟ୍ସଆପ୍। ସେହିପରି ସାମସଙ୍ଗ Galaxy Trend Lite, Galaxy S II, Galaxy Trend II, Galaxy S3 Mini, Galaxy Core, Galaxy X Cover 2, Galaxy SE 2, ଏସବୁ ମୋବାଇଲ ଫୋନ୍ରେ ବନ୍ଦ ହେବାକୁ ଯାଉଛି ହ୍ୱାଟ୍ସଆପ୍। ସେହିପରି ଏଲଜି Lucid 2, Optimus L5 Dual, Optimus L4 II Dual, Optimus F3 Q, Optimus F7, Optimus F5, Optimus L3 II Dual, Optimus F5, Optimus L5, Optimus L5 II, Optimus L3 II, Optimus L7, Optimus L7 II Dual, Optimus L7 II, Optimus F6 Enact, Optimus F3, Optimus L4 II, Optimus L2 II, Optimus Nitro HD and 4X HD। ସେହିପରି ZTE Grand S Flex, Grand X Quad V987, ZTE V956 Grand Memo। ସେହିପରି Huawei Ascend G740, Ascend D Quad XL, Ascend Mate, Ascend P1S, Ascend D2, Ascend D1 Quad XL। ଏହାର କି ସମ୍ପୂର୍ଣ୍ଣ ଲିଷ୍ଟ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ମିଳିଯିବ, ଆପଣ ମଧ୍ୟ ସେଠୁ ଚେକ୍ କରିପାରିବେ। ତେବେ ଏହିସବୁ ମୋବାଇଲ ଫୋନ୍ରେ ବନ୍ଦ ହେବାକୁ ଯାଉଛି ନଭେମ୍ବର 1 ତାରିଖରୁ ହ୍ୱାଟ୍ସଆପ୍। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ନଭେମ୍ବର 1 ତାରିଖରୁ ଏସବୁ ଫୋନ୍ରେ କାମ କରିବନି ହ୍ୱାଟ୍ସଆପ୍। ତେବେ ଏହାକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.